Reporters Today, Odisha's fastest growing web news channel.
ଗଜପତିରେ ବାତ୍ୟା ଓ ବନ୍ୟା ପ୍ରଭାବିତ ରାସନ କାର୍ଡଧାରୀଙ୍କୁ ୨ ମାସର ରାସନ ଆଡଭାନ୍ସ ଆକାରରେ ପ୍ରଦାନ କରାଯିବ। 1000 ଟଙ୍କା ନଗଦ ରାଶି ସହ 50 କିଲୋ ଚାଉଳ ଓ 2.5 ଲିଟର କିରୋସିନ ପ୍ରତି ପରିବାରକୁ ଯୋଗାଇ ଦିଆଯିବ। ସହର ପ୍ରତି ପଞ୍ଚାୟତ, ପୌର ପରିଷଦ ଓ ମ୍ୟୁନିସିପାଲିଟି ସ୍ତରରେ ଏଥିପାଇଁ ବଣ୍ଟନ ବ୍ୟବସ୍ଥା କରାଯିବ। ଏହାର ଭିଡିଓଗ୍ରାଫି କରାଯିବାକୁ ଥିବାବେଳେ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପାରଳାଖେମୁଣ୍ଡିରେ ତିତଲି କ୍ଷୟକ୍ଷତି ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରକୁ ବିଦ୍ୟୁତ୍ ଦିଆଯିବ। ସେହିପରି ଆସନ୍ତାକାଲି ସୁଦ୍ଧା ଗଜପତିର ସବୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଏବଂ ଅକ୍ଟୋବର 20 ତାରିଖ ମଧ୍ୟରେ ସବୁଠି ବିଦ୍ୟୁତ୍ ସଂଯୋଗ ଦିଆଯିବ। ବନ୍ୟା ପ୍ରଭାବିତଙ୍କ ପାଇଁ ସୋମବାର 11 ଟ୍ରକ୍ ପଲିଥିନ୍ ଆସିବା ବେଳେ ମଙ୍ଗଳବାର ସୁଦ୍ଧା 50 ଟ୍ରକ୍ ପଲିଥିନ୍ ଆସିବ। ସେଠାରେ ସଫେଇ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏପର୍ଯ୍ୟନ୍ତ ଏହି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ ଅଭିଯୋଗ ଯାଞ୍ଚ ଚାଲିଥିବା ବେଳେ କହିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ପାଢ଼ୀ। ପ୍ରତି ମୃତକଙ୍କ ପରିବାରକୁ ନିୟମ ଅନୁସାରେ 4 ଲକ୍ଷ ଟଙ୍କା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେକ୍ରେଟାରୀ ପଞ୍ଚାୟତିରାଜ ଆଉ ମୁଁ ଯାଇଥିଲୁ ପାରଳାଖେମୁଣ୍ଡି ଏବଂ ଅନ୍ the spot review କରିବା ପାଇଁ। ପାରଳାଖେମୁଣ୍ଡିରେ ବର୍ତ୍ତମାନ ଜଣେ ସିନିୟର ଅଫିସର ଡି.ଭି. ସ୍ୱାମୀ, ଯେଉଁ RDC northern division ଅଛନ୍ତି, ତାଙ୍କୁ ଡେପ୍ୟୁଟ୍ କରାହେଇଛି। ସେ ଗଜପତି କଲେକ୍ଟର ଥିଲେ 5 ବର୍ଷ, ସୋ ତାଙ୍କୁ ସେଠି ରଖାହେଇଛି ଓଭରଅଲ୍ ସୁପରଭିଜନ କରିବା ପାଇଁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଦେଖିଲୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ଇଲେକ୍ଟ୍ରିସିଟି ପାରଳାଖେମୁଣ୍ଡିରେ ଆଜି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅର୍ବାନ୍ ଏରିଆରେ ଆଜି ଇଭିନିଂ ସୁଦ୍ଧା ରେଡ଼ି ହେଇଯିବ। ସିମିଲାରଲି ୱାଟର ସପ୍ଲାଇ ରେଡ଼ି ଚାଲୁ ହେଇଗଲା ପାରଳାଖେମୁଣ୍ଡି ଏବଂ କାଶୀନଗରରେ। ଅନ୍ୟ ବ୍ଲକ ହେଡ଼କ୍ୱାର୍ଟର୍ସରେ କାଲି ସନ୍ଧ୍ୟା ସୁଦ୍ଧା ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଇ ଆଭେଲେବଲ୍ ହେଇଯିବ। ବର୍ତ୍ତମାନ କାମ ଜୋରସୋରରେ ଚାଲିଛି। ଫର୍ଚୁନେଟଲି ୱାଟର ସପ୍ଲାଇ ଅଦରୱାଇଜ୍ ଅସୁବିଧା ନାହିଁ, କାହିଁକିନା ଟ୍ୟୁବୱେଲ୍ସ ଯଥେଷ୍ଟ ପରିମାଣରେ ଅଛି ଗାଁ ଗୁଡ଼ିକରେ ଏବଂ ଯେଉଁଠି ବି ପାଇପ୍ ୱାଟର ସପ୍ଲାଇ ଡିସରପ୍ଟ ହେଇଛି ଇଲେକ୍ଟ୍ରିସିଟି ଯୋଗୁଁ, ଇଲେକ୍ଟ୍ରିସିଟି ସପ୍ଲାଇ ଯୋଗୁଁ, ସେଇଠି ଟ୍ୟୁବୱେଲ୍ କୁ ଡିସଇନଫେକ୍ଟ କରି ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ କରାଯାଇଛି। ରିଲିଫ୍ କ୍ଷେତ୍ରରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ 2 ମାସର ଆଡ଼ଭାନ୍ସରେ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯିବ ଏବଂ 50 କିଲୋ ଚାଉଳ ପର୍ ଫ୍ୟାମିଲି ହିସାବରେ ସେଠି ଦିଆଯିବ, ଯେଉଁ ଟଙ୍କିକିଆ ଚାଉଳ ଯେଉଁଟା, ଏବଂ ତା ଛଡ଼ା 1000 ଟଙ୍କା କ୍ୟାସ୍ ଆସିଷ୍ଟାନ୍ସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କରିଥିଲେ ପହରଦିନ, ସେଇ ଟଙ୍କାଟା ଏଇଟାକୁ ସବଟ୍ରାକ୍ଟ କରିକି ବାଲାନ୍ସଟାକୁ ଥ୍ରୁ ଦ ବ୍ୟାଙ୍କ ଟ୍ରାନ୍ସଫର୍ କରାଯିବ। ଆଜି ଯେଉଁଟା ଡିସାଇଡ଼୍ ହେଲା ସେଇଟା ଦେଇକିରି ସେ ଓଭରଅଲ୍ ଯେଉଁ ଟଙ୍କା CM announce କରିଛନ୍ତି ସେଇଠୁ ସବଟ୍ରାକ୍ଟ କରି ସେଇଟା 3000 ଟଙ୍କା ଆପ୍ରୋକ୍ସିମେଟଲି ହେବ। ଏଇଟା ଆଉ ଟିକେ କମ୍ ହେବ, ଏଇଟା ଦେଢ଼ ମାନେ 1000 ଟଙ୍କା ଦିଆହେଉଛି କ୍ୟାସ୍ରେ, ସୋ ବାଲାନ୍ସ 2000 ଟଙ୍କା ଆପ୍ରୋକ୍ସିମେଟଲି ଦିଆହେବ।
ରାସ୍ତାଘାଟ?
ସୋ ରାସ୍ତାଘାଟରେ PWD ରାସ୍ତା ସବୁ କ୍ଲିଅର୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। RDର ଛଅଟି ରାସ୍ତା ବର୍ତ୍ତମାନ ରିପେୟାର ହେବାକୁ ଅଛି ଏବଂ ସେଇଠି ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ ହେଇଛି, ସେଇଠି ଉପରୁ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ବଡ଼ ବଡ଼ ବୋଲ୍ଡର ପଡ଼ିଯାଇଛି। ସୋ ତାକୁ କ୍ଲିୟର କରିବା ପାଇଁ ଟାଇମ୍ ଲାଗିବ। ସେଥିରେ ଅଲଗାରେ ମେସିନ୍ ଆଣିବାକୁ ପଡ଼ୁଛି, JCB, special JCB ଆଣିକି ତାକୁ କ୍ଲିୟର କରିବାକୁ ପଡ଼ିବ। ତାକୁ କ୍ଲିୟର କରିବାକୁ ପ୍ରାୟ 3 ଦିନ ଲାଗିବ ସେ RDର ଏଇ ଛଅଟି ରାସ୍ତାକୁ ରେଡ଼ି କରିବା ପାଇଁ। ଗଞ୍ଜାମ ଏବଂ ରାୟଗଡ଼ା ଅଲମୋଷ୍ଟ ନର୍ମାଲ ସ୍ଥିତିକୁ ଆସିଗଲାଣି ଏବଂ ଇଲେକ୍ଟ୍ରିସିଟି ସପ୍ଲାଇ, ୱାଟର ସପ୍ଲାଇ ପ୍ରାୟ ଏଇ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରୋବ୍ଲେମ୍ ନାହିଁ। ଗଜପତିରେ ଯାହା ମୁଁ କହିଲି, ଇଲେକ୍ଟ୍ରିସିଟି ଟାଉନ୍ ଏବଂ ବଡ଼ ବ୍ଲକ ହେଡ଼କ୍ୱାର୍ଟର ହେରିକାକୁ ଛାଡ଼ିଦେଲେ ଅନ୍ୟ ଜାଗାକୁ ଫାଇନାଲି ହେଲା ବେଳକୁ 20 ତାରିଖ ହେଇଯିବ। ବାଇ 20th ଆମେ ଆଶା କରୁଛୁ ଯେ ଅନ୍ୟ ଗାଁ ଗୁଡ଼ିକରେ ବି ଇଲେକ୍ଟ୍ରିସିଟି ପହଞ୍ଚିବ, ହେଇଯିବ। ଆଚ୍ଛା, ଆମର ମେଜର ଡ୍ୟାମେଜ୍, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ମେଜର ଡ୍ୟାମେଜ୍ ଆମର ଆଗ୍ରିକଲଚରାଲ କ୍ରପ୍ସରେ ହେଇଛି, ଯେଉଁଟାକି ଗଜପତିରେ ଅଲମୋଷ୍ଟ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି। ପ୍ୟାଡ଼ି, କପା ଏବଂ କାନ୍ଦୁଲ ଏବଂ ମେଜ୍ ଆଉ ଏଇ ଟାଇପ୍ର ଯେଉଁ କ୍ରପ୍ସ ଅଛି ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି ଏବଂ କ୍ରପ୍ ଇନ୍ସୁରାନ୍ସ ଯେଉଁମାନେ ଋଣ ନେଇଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କୁ କ୍ରପ୍ ଇନ୍ସୁରାନ୍ସରେ କଭରେଜ କରିବା ପାଇଁ ବି ବର୍ତ୍ତମାନ ଷ୍ଟେପ୍ସ ନିଆଯାଉଛି। ସେଇଭଳି ଭାବେ ଯେଉଁମାନେ ଇନପୁଟ୍ ସବସିଡ଼ି ଯେଉଁଟା ଦିଆଯାଏ ଆଗ୍ରିକଲଚର, ତାର ବି ଆକଳନ ବର୍ତ୍ତମାନ କରାଯାଉଛି। ସେଇଟା କରିବା ପାଇଁ ଲାଗିବ, ଟାଇମ୍ ଲାଗିବ, କାହିଁକିନା ଇଣ୍ଡିଭିଜୁଆଲ ଫାର୍ମରକୁ ଯାଇକି ସର୍ଭେ କରିବେ। ଟୋଟାଲ ଆସିଷ୍ଟାନ୍ସ ଏଇସବୁ ଜିନିଷ ପାଇଁ ଆମେ ଦରକାର ନାହିଁ, ଆମ ପାଖରେ ନାଇଁ। ଓଭରଅଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପୋର୍ଟ ଦେବୁ ଏବଂ ତାକୁ ରିକ୍ୱେଷ୍ଟ କରୁ। ଅଦରୱାଇଜ୍ SDRFରେ ବର୍ତ୍ତମାନ କାମ କରିବା ପାଇଁ ପଇସା ଆଭେଲେବଲ୍ ଅଛି। ଏଇଟା ସେଇ 15 ଜଣଙ୍କ ଡେଡ଼୍ ବଡି ରିକଭର ହେଇଛି, ଆଉ 3 ଜଣ ଏଯାଏଁ ମିସିଂ ଅଛନ୍ତି। 15 ଜଣଙ୍କୁ ପୋଷ୍ଟମର୍ଟମ୍ ଏବଂ କ୍ରିମେସନ୍ ହେଇସାରିଛି। ତା ଛଡ଼ା ଯାହା ବି ରିପୋର୍ଟ ଆସୁଛି, ଏଇ ଲ୍ୟାଣ୍ଡସ୍ଲାଇଡ଼ର ଆଉ ଗୋଟେ ଇନସିଡେଣ୍ଟର ବି ରିପୋର୍ଟ ଆସିଛି, ତାର ବି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଯାଇଛନ୍ତି, ସ୍ପଟ୍କୁ ଯାଇଛନ୍ତି। ତାପରେ କାଲି ଆଡ଼କୁ ଆମକୁ ରିପୋର୍ଟ ମିଳିବ। ନାଇଁ, ସେମିତି ମୁଁ କହିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପୁରା ରିପୋର୍ଟ ଆସିଲା ପରେ ଆମେ ସେ କଥା କହିବୁ।
Bureau report, Reporters Today.